ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିର ଆଶଙ୍କା କରାଯାଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ନଦୀ ଫୁଲୁଛି। ବୈତରଣୀରେ ବନ୍ୟା ଆସୁଥିବା ଆଶଙ୍କା କରି ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥିତି ଉପରେ ନଜର ରଖିବା ସହ ଉଦ୍ଧାର କାମ ପାଇଁ ଯାଜପୁର ଦଶରଥପୁର ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେଉଛନ୍ତି। ତେବେ ବୈତରଣୀରେ ବନ୍ୟା ଆସିଲେ ଯାଜପୁର, କୋରେଇ, ଦଶରଥପୁର ଓ ବିଞ୍ଝାରପୁର ବ୍ଲକ ପ୍ରଭାବିତ ହେବ।
जो ଅଛି, ସବୁ ପ୍ରଥମରେ ଆମର जो ଅଛି କୋରେଇ, ଯାଜପୁର और ଦଶରଥପୁର ଏରିଆ जो ଅଛି, जो ଆମେ ଭାବୁଛୁ ଯୋଡ଼େ ପାଣି जो ବେଶୀ ଇମ୍ପାକ୍ଟ ଆସିବେ, ସେଠି ଅଲରେଡ଼ି ମାଇକ୍ ଆନାଉନ୍ସମେଣ୍ଟ ଆମେ ଆରମ୍ଭ କରିଦେଲୁ। ସବୁ PRI member ସାଙ୍ଗରେ ଅଲରେଡ଼ି କଥା ଆମର ହେଇଯାଇଛି, ସେ ବି କରୁଛନ୍ତି। ଆଇଡେଣ୍ଟିଫିକେସନ୍ ବି ଆମେ କରିଦେଲୁ। ଯେମାନଙ୍କର ବି କଥା ହେଇଗଲେ, after 3 o'clock we will shift them to school nearby. जो ବି ଲୋ ଲାଇଂ ଏରିଆରେ ଅଛନ୍ତି, ତାଙ୍କୁ ସ୍କୁଲରେ ସିଫ୍ଟିଂ ଆରମ୍ଭ କରିଦେବୁ। ଆର ସାଙ୍ଗରେ ଗୋଟେ NDRF team already deploy ହେଇଯାଇଛି, ସେ ତାଙ୍କୁ ବି ଆମେ ଦଶରଥପୁର ଷ୍ଟେସନ କରୁଛୁ। ତା ସାଙ୍ଗରେ ODRFର ଯେଉଁ ଟିମ୍ ରହିବେ, ସେ କୋରେଇ ଆଉ ଯାଜପୁରର ସ୍ଥିତି ଦେଖିକି ତାଙ୍କୁ ପାଣିକୋଲିରେ ବର୍ତ୍ତମାନରେ ଆମେ ଷ୍ଟେସନ କଲୁ। ଆର ସାଙ୍ଗରେ ଆମର ଯେଉଁ ଏମର୍ଜେନ୍ସି ଷ୍ଟକ୍ ଅଛି, ତାର ବି ଆମେ ଅଲରେଡ଼ି ରିଭ୍ୟୁ ନେଇଗଲୁ। और ବର୍ତ୍ତମାନ जो ଅଛି ଆଖୁଆପଦାରେ ବି ଆମେ ଦେଖିଲୁ, जो ଲେଭେଲ୍ ଅଛି କଣ୍ଟିନ୍ୟୁସଲି ରାଇଜ୍ ହେଉଛି। ସନ୍ଧ୍ୟା ପର୍ଯ୍ୟନ୍ତ जो ଅଛି ସେ ଲେଭେଲ୍ ବଢ଼େଇବ। ତ ଆପଣ ଥ୍ରୁରେ ମୁଁ ସବୁ ଜନମାନଙ୍କୁ ରିକ୍ୱେଷ୍ଟ କରୁଛି କି ସନ୍ଧ୍ୟାରେ ପାଣି ଲେଭେଲ୍ ସଡନଲି ବଢ଼ିବେ, ତ ଆପଣ ଟିକେ ଧ୍ୟାନ ରଖିବେ।
ଲଗାଣ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତିର ଆଶଙ୍କା କରାଯାଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବୈତରଣୀ ନଦୀ ଫୁଲୁଛି। ବୈତରଣୀରେ ବନ୍ୟା ଆସୁଥିବା ଆଶଙ୍କା କରି ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ଥିତି ଉପରେ ନଜର ରଖିବା ସହ ଉଦ୍ଧାର କାମ ପାଇଁ ଯାଜପୁର ଦଶରଥପୁର ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହେଉଛନ୍ତି। ତେବେ ବୈତରଣୀରେ ବନ୍ୟା ଆସିଲେ ଯାଜପୁର, କୋରେଇ, ଦଶରଥପୁର ଓ ବିଞ୍ଝାରପୁର ବ୍ଲକ ପ୍ରଭାବିତ ହେବ।